ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯେଉଁମାନେ SSD teacher, ସେବକ ସେବିକା ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣମାନେ ସ୍କିପ୍ ନ କରିକି ଏଇ କ୍ଲାସ୍ଟି ଶେଷ ଯାଏଁ କରନ୍ତୁ ଓଡ଼ିଆ ପେଡ଼ାଗୋଜିର। ତ ଓଡ଼ିଆ ପେଡ଼ାଗୋଜିର କେତୋଟି ସିଲେକ୍ଟେଡ଼ MCQ ମୁଁ ଡିସ୍କସନ୍ କରିବାକୁ ଯାଉଛି। ଆପଣମାନେ ଯଦି ଜୁନିୟର ଟିଚର୍ ହେଉ, SSD teacher ହେଉ ଓ SSTET ପାଇଁ କିମ୍ବା CT, B.Ed ଓ TT ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓଟି। ଆପଣମାନେ କ୍ଲାସ୍ଟିକୁ ସମ୍ପୂର୍ଣ୍ଣ ଶେଷ ଯାଏଁ କରନ୍ତୁ। ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ସିଓର ସଟ୍ ଏମିତି ଭଲ କରିକି ଆସିବେ। ତ ପ୍ରଥମ କୋଶ୍ଚିନ୍କୁ ଯିବା। ପ୍ରଥମ କୋଶ୍ଚିନ୍ ହେଉଛି, ପିଲାମାନେ ଦେଖନ୍ତୁ, କେଉଁଟି ବ୍ୟବହାରିକ ବ୍ୟାକରଣର ଲକ୍ଷଣ ପଚାରିଛି। କେଉଁଟି ବ୍ୟବହାରିକ ବ୍ୟାକରଣର ଲକ୍ଷଣ? ଅପସନ୍କୁ ପ୍ରୟୋଗାତ୍ମକ ଅଛି, ଆନନ୍ଦଦାୟକ, ଗୁଣାତ୍ମକ ନା କେଉଁଠୁ ବି ନୁହେଁ। କ'ଣ ହେବ? ବ୍ୟବହାରିକ ବ୍ୟାକରଣର ଲକ୍ଷଣ ହେଉଛି ପ୍ରୟୋଗାତ୍ମକ। ଆମେ ପ୍ରୟୋଗ କରିକି କରିବା ନା, ପ୍ରାକ୍ଟିକାଲ। ୟେସ୍, ପ୍ରୟୋଗାତ୍ମକ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍ ପିଲେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ପାଠ୍ୟ ବିଷୟବସ୍ତୁକୁ ବୁଝିବା ନିମନ୍ତେ କେଉଁଟି ସହାୟକ ପଚାରିଛି। ପାଠ୍ୟ ବିଷୟବସ୍ତୁକୁ ଯଦି ବୁଝିବା, ତାହେଲେ ଆମକୁ କେଉଁଟା ସହାୟକ ହେବ? ସରବ ପଠନ ନା ନୀରବ ପଠନ ନା ଦ୍ରୁତ ପଠନ ନା ସାମୂହିକ ପଠନ? କେଉଁଟା ହେବ ପିଲେ? ଆମେ ଯଦି ଗୋଟେ ଜିନିଷକୁ ଆମେ ଯଦି ପଢ଼ିବା, ପଢ଼ିକି ଯଦି ଆମେ ବୁଝିବାକୁ ଚାହୁଁଛୁ, ତାହାକୁ କ'ଣ ନୀରବ ପଠନରେ ଆମେ ବୁଝିପାରିବା। Option B. Okay, ଆଶା କରୁଛି ପିଲାମାନେ ଆପଣମାନେ ବୁଝିପାରୁଥିବେ। ଓକେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ। ପରବର୍ତ୍ତୀ କୋଶ୍ଚିନ୍ ଅଛି, ବ୍ୟାକରଣ ଶିକ୍ଷାଦାନ ନିମନ୍ତେ କେଉଁ ପ୍ରଣାଳୀଟି ସର୍ବୋତ୍ତମ? କ'ଣ ନା ପ୍ରାକ୍ଟିକାଲ ପାଇଁ ବ୍ୟାକରଣ ଶିକ୍ଷାଦାନ, ଆମେ ଯେତେବେଳେ ବ୍ୟାକରଣ ଶିକ୍ଷାଦାନ ଦେବା, ତ ଏଇ ମଧ୍ୟରେ କେଉଁ ପ୍ରଣାଳୀଟି ସର୍ବୋତ୍ତମ ପଚାରିଛି ପିଲେ। ଅପସନ୍ ଏ ଯଦି ଦେଖିବା, ପୁସ୍ତକରେ ଦିଆଯାଇଥିବା ସୂତ୍ର ଗୁଡ଼ିକୁ ଶିକ୍ଷକ ବୁଝାଇବେ। କ'ଣ କହିଛି? ଆମ ବହିରେ ଯେଉଁ ସୂତ୍ର ଗୁଡ଼ିକ ଦିଆ ହୋଇଥାଏ, ତାହାକୁ ଶିକ୍ଷକ ବୁଝାଇବେ। ଅପସନ୍ ବି ଦେଇଛି, ସୂତ୍ର ଗୁଡ଼ିକ ମୁଖସ୍ଥ କରିବା ପାଇଁ ଶିକ୍ଷକ କହିବେ, ଯେଉଁଟାକି ଘୋଷିବା ପଦ୍ଧତି, ଘୋଷା ପଦ୍ଧତି। ଅପସନ୍ ସି ଯଦି ଦେଖିବା, ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରର ଉପନୀତ ହେବେ। କ'ଣ? ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବେ, ଠିକ୍ ଅଛି। ଅପସନ୍ ଡି ଯଦି ଦେଖିବା, ସୂତ୍ରରୁ ଜ୍ଞାନ ଆହରଣ କରି ବିଭିନ୍ନ ଉଦାହରଣ ଦେବେ, ଏଇଟା ମଧ୍ୟ ଠିକ୍ ଅଛି। କିନ୍ତୁ କ'ଣ ପଚାରିଛି? ବ୍ୟାକରଣ ଶିକ୍ଷାଦାନ ନିମନ୍ତେ କେଉଁ ପ୍ରଣାଳୀଟି ସର୍ବୋତ୍ତମ? ଆପଣଙ୍କର ଉତ୍ତର ହେଇଯିବ ପିଲେ ଅପସନ୍ ସି, ଯେଉଁଟା ଅଛି ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ। ଉଦାହରଣ ଦେବା ସହିତ ତାକୁ ବିଶ୍ଳେଷଣ କରିବେ, ତାକୁ ବୁଝାଇବେ, ଭଲସେ ଏକ୍ସପ୍ଲେନିଂ କରିବେ ତା ଏବଂ ସୂତ୍ରରେ ଉପନୀତ ହେବେ। ଏଇଟା ହେଉଛି ବ୍ୟାକରଣ ଶିକ୍ଷାଦାନର ପ୍ରଣାଳୀ। ଓକେ, ଅପସନ୍ 4 ଦେଖ ପିଲେ, ଉଚ୍ଚ ପଠନର କେଉଁଟି ଅନ୍ତରାୟ? ଉଚ୍ଚ ପଠନର କେଉଁଟି ଅନ୍ତରାୟ ପଚାରିଛି। ଅପସନ୍ ଏ ଯଦି ଦେଖିବା, ଶୁଦ୍ଧ ଉଚ୍ଚାରଣ ନା ବିରାମ ଚିହ୍ନ ସମ୍ପର୍କରେ ଧାରଣା ନା ସ୍ପଷ୍ଟ ଅଭିବ୍ୟକ୍ତି ନା ମାନସିକ ଏକାଗ୍ରତା। କ'ଣ ପିଲା? ଉଚ୍ଚ ପଠନ ପଚାରିଛି। ଉଚ୍ଚ ପଠନର କେଉଁଟି ଅନ୍ତରାୟ? କ'ଣ ହେବ ଏଇଟା? ଉଚ୍ଚ ପଠନର ଆପଣଙ୍କର ହେବ ମାନସିକ ଏକାଗ୍ରତା ହେବ ପିଲେ, ମାନସିକ ଏକାଗ୍ରତା, ଅପସନ୍ ଡି। ଓକେ ପିଲେ, ଆପଣଙ୍କୁ ଯଦି କ୍ଲାସ୍ଟି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ପିଲେ। ଦେଖିବା, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଅଛି, କେଉଁଟି ମାତୃଭାଷା ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ? କ'ଣ ପଚାରିଲା? କେଉଁଟି ମାତୃଭାଷା ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ ପଚାରିଛି। ଯଦି ଅପସନ୍କୁ ଦେଖିବା ଆମେ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ଏଟା ତ ହେବ ନାହିଁ। ଅପସନ୍ ବି କ'ଣ ଅଛି? ମୁଖସ୍ଥୀକରଣର ପ୍ରତିଫଳନ। ଅପସନ୍ ସି ଅଛି ସର୍ବନିମ୍ନ ଶିକ୍ଷଣ ସ୍ତରର ପ୍ରତିଫଳନ ଏବଂ ଅପସନ୍ ଡି ଅଛି ସ୍ଥାନୀୟ ପରିବେଶର ପ୍ରତିଫଳନ। ମାତୃଭାଷା ପାଠ୍ୟପୁସ୍ତକର କେଉଁଟା ଲକ୍ଷଣ ନୁହେଁ ପଚାରିଛି। ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ଏଇଟା ଗୋଟେ ଲକ୍ଷଣ। ମୁଖସ୍ଥୀକରଣର ପ୍ରତିଫଳନ, ଏଇଟା ମଧ୍ୟ ଲକ୍ଷଣ। ସର୍ବନିମ୍ନ ଶିକ୍ଷଣ ସ୍ତରର ପ୍ରତିଫଳନ, ଏଇଟା ନୁହଁ ପିଲେ। କିନ୍ତୁ ସ୍ଥାନୀୟ ପରିବେଶର ପ୍ରତିଫଳନ, ଏଇଟା ମଧ୍ୟ ଲକ୍ଷଣ। ତ କେଉଁଟା ହେବ? ଏଇଟା ହେବ ପିଲେ। ଓକେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ। କୋଶ୍ଚିନ୍ ଅଛି, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ? କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ?
ଅପସନ୍ ଏ ଅଛି ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଠିକ୍ ଅଛି। ଅକ୍ଷରର ଆକାର ସମାନ ରଖିବା, ଠିକ୍ ଅଛି। ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା, ଦେଖ। ଲିଖନର ଗତି କ୍ରମଶଃ ବୃଦ୍ଧି କରିବା। ସେ ପଚାରିଛି କ'ଣ? କେଉଁଠି ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ? ଏଇଟା ହେବ ଅପସନ୍ ସି ପିଲେ, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା। Okay. Option C, sorry, question number 7, ମୌଖିକ ଧାରାରେ କେଉଁଟି ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ମୌଖିକ ଧାରାରେ କେଉଁଟି ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ଭାବ ବିନିମୟ ଦକ୍ଷତାର ବିକାଶ, ନା ଲିଖନ ଦକ୍ଷତାର ଅଭିବୃଦ୍ଧି, ନା ସାକ୍ଷାତକାର ଜନିତ ଭୟ ଦୂରୀକରଣ, ନା ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି? କ'ଣ? ମୌଖିକ ଧାରା କେଉଁ ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ହୁଏ ନାହିଁ କହିଛି ମୌଖିକ ଧାରାରେ। ଏଇଟା ହେବ ଆପଣଙ୍କର ଲିଖ୍ୟତା ଦକ୍ଷତାର ଅଭିବୃଦ୍ଧି ହେବ ନାହିଁ ପିଲେ, ସେ ତ ଲେଖିବ ହିଁ ନାହିଁ ମୌଖିକ ଧାରାରେ, ମାନେ ଭାଇବା ଭଏସ୍। ଓକେ, ତେଣୁ ଅପସନ୍ ବି ସଠିକ୍ ଆନ୍ସର୍। ପରବର୍ତ୍ତୀ କୋଶ୍ଚିନ୍, କେଉଁ ଉକ୍ତିଟି ଏକ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ରୂପେ ଗ୍ରାହ୍ୟ? ପଚାରିଛି କେଉଁ ଉକ୍ତିଟି ଏକ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ରୂପେ ଗ୍ରାହ୍ୟ? କେଉଁଟା? ପ୍ରଶ୍ନଗୁଡ଼ିକୁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହୋଇଥିବା ଦରକାର। ପ୍ରଶ୍ନଗୁଡ଼ିକ ଏକାଧିକ ଉତ୍ତରମୂଳକ ହେବା ଦରକାର। ପ୍ରଶ୍ନଗୁଡ଼ିକ ଆନୁମାନିକ ଉତ୍ତରମୂଳକ ହେବା ଦରକାର। ନା ପ୍ରଶ୍ନଗୁଡ଼ିକ ବିଷୟଭିତ୍ତିକ ଅତି ଜଟିଳ ହେବା ଦରକାର। କ'ଣ ହେବ? କେଉଁ ଉକ୍ତିଟି ଏକ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ରୂପେ ଗ୍ରହଣ? ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ରୂପେ କେଉଁଟା ହେବ? ହେବ ଆପଣଙ୍କର ପ୍ରଶ୍ନଗୁଡ଼ିକୁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହୋଇଥିବା ଦରକାର। ଅପସନ୍ ଏ ହେବ ପିଲେ, ଅପସନ୍ ଏ। ଓକେ, କୋଶ୍ଚିନ୍ ଅଛି ପରବର୍ତ୍ତୀ କୋଶ୍ଚିନ୍, ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁଟି ବୋଧାତ୍ମକ ପ୍ରଶ୍ନ? କେଉଁଟା ବୋଧାତ୍ମକ ପ୍ରଶ୍ନ ପିଲେ? ଆକାଶର ବିପରୀତାର୍ଥବୋଧକ ଶବ୍ଦ ଲେଖ, ନା କଖାରୁ ଫୁଲ ଦେଖିବାକୁ କେଉଁ ରଙ୍ଗର, ନା ଦୁଇଟି ଫଳର ନାମ କୁହ, ନା ବୃକ୍ଷଲତା ଆମର କାହିଁକି ଦରକାର? କେଉଁଟା ହେବ? ପଚାରିଛି ବୋଧାତ୍ମକ ପ୍ରଶ୍ନ, କେଉଁଟା ହେବ? ବୋଧାତ୍ମକ ପ୍ରଶ୍ନ ହେଉଛି ବୃକ୍ଷଲତା ଆମର କାହିଁକି ଦରକାର। ଅପସନ୍ ଡି, ଅପସନ୍ ଡି ଏଟା ହେବ ବୋଧାତ୍ମକ ହେବ। ଓକେ, ନେକ୍ସଟ କୋଶ୍ଚିନ୍ ଦେଖ, ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକର କେଉଁଟି ଏକ ବିଶେଷତ୍ୱ ନୁହେଁ? କ'ଣ ପଚାରିଲା? ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକର କେଉଁଟି ଏକ ବିଶେଷତ୍ୱ ନୁହେଁ? କେଉଁଟା ହେବ? ମୂଲ୍ୟାୟନ କାର୍ଯ୍ୟଭିତ୍ତିକ, ନା ବିମୂର୍ତ୍ତ ଧାରଣା ଭିତ୍ତିକ, ନା ଅଭିଜ୍ଞତା ଭିତ୍ତିକ, ନା ଅଭ୍ୟାସ ଭିତ୍ତିକ କାର୍ଯ୍ୟଭିତ୍ତିକ? କ'ଣ ହେବ ପିଲେ? ପ୍ରାଥମିକ ସ୍ତରରେ ସମ୍ବନ୍ଧିତ ପାଠ୍ୟପୁସ୍ତକର ଏକ ବିଶେଷତ୍ୱ ନୁହେଁ, ଏଇଟା ହେବ ଆପଣଙ୍କର ବିମୂର୍ତ୍ତ ଧାରଣା ଭିତ୍ତିକ ହେବ, ଅପସନ୍ ବି ହେବ। Question number 10। ପରବର୍ତ୍ତୀ କୋଶ୍ଚିନ୍ ଦେଖ, କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? କ'ଣ? କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି ପିଲେ? ପଚାରିଛି କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? ଦ୍ରୁତ ପଠନ, ନା ନୀରବ ପଠନ, ନା ଉଚ୍ଚ ପଠନ, ନା ଦଳଗତ ପଠନ? କେଉଁଟା ହେବ? କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? ଆପଣଙ୍କର ନୀରବ ପଠନ ହେବ, ଏଇଟା ଅପସନ୍ ବି ହେବ। ନୀରବ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି ବୋଲେ ସମର୍ଥ ହୁଅନ୍ତି। ଓକେ, ଦେନ୍ ଅଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଗତ ନୁହେଁ? କବିତା ରଚନା ପ୍ରତିଯୋଗିତା, କ'ଣ ପଚାରିଛି? ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଗତ ନୁହେଁ ପଚାରିଛି। ଆବୃତ୍ତି ପ୍ରତିଯୋଗିତା ନା ପ୍ରାଚୀର ପତ୍ରିକା ନା ପାଠ ଯୋଜନା? କ'ଣ ହେବ? ପାଠ ଯୋଜନା ହେବ ପିଲେ। ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଗତ ନୁହେଁ ମାନେ ପାଠ ଯୋଜନା ହେବ। କବିତା ରଚନା ପ୍ରତିଯୋଗିତା ଠିକ୍ ଅଛି, ଆବୃତ୍ତି ପ୍ରତିଯୋଗିତା ଏଇଟା ମଧ୍ୟ ଠିକ୍ ଅଛି, ପ୍ରାଚୀର ପତ୍ରିକା ଏଇଟା ମଧ୍ୟ ଭାଷା ଶିକ୍ଷଣ ସହାୟକ ହେବ, କିନ୍ତୁ ପାଠ ଯୋଜନା ହେବ ନାହିଁ, ତେଣୁ ଏଇଟା ଅନ୍ତର୍ଗତ ନୁହଁ। କୋଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ନିକଟରେ ଦେଖାଯାଏ ନାହିଁ? କେଉଁଟା ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ନିକଟରେ ଦେଖାଯାଏ ନାହିଁ ପଚାରିଛି। କମ୍ କଥନ ଦକ୍ଷତା, ସୀମିତ ଶବ୍ଦ ଭଣ୍ଡାର, ନା ନିର୍ଭୁଲ ବାକ୍ୟ ଗଠନ କରିନପାରିବା, ନା ପ୍ରଶ୍ନର ଉତ୍ତର ଭଲ ଭାବରେ ଲେଖିପାରିବା। ଚାରିଟି ଅପସନ୍ ଅଛି, କେଉଁ ଅପସନ୍ ଠିକ୍ ଅଛି ପିଲେ? ଦେଖ, କୋଶ୍ଚିନ୍ ନମ୍ବର 13, କେଉଁ ଅପସନ୍ ଠିକ୍ ଅଛି? କ'ଣ ପଚାରିଛି? ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ନିକଟରେ ଦେଖାଯାଏ ନାହିଁ। କେଉଁଟା ଦେଖାଯାଏ ନାହିଁ ପିଲେ? ପ୍ରଶ୍ନର ଉତ୍ତର ଭଲ ଭାବରେ ଲେଖିପାରିବା, ସେମାନେ ଲେଖିପାରନ୍ତି ନାହିଁ, ତେଣୁ ଅପସନ୍ ଡି ହେବ ପିଲେ ସଠିକ୍ ଆନ୍ସର୍। ଓକେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟି ଏକାନ୍ତ ଅପରିହାର୍ଯ୍ୟ? ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟି ଏକାନ୍ତ ଅପରିହାର୍ଯ୍ୟ? ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ପାଇଁ ପଚାରିଛି। ଅପସନ୍ ଦେଖ, ଅପସନ୍ ଏ ଅଛି ଶିକ୍ଷଣ ସାମଗ୍ରୀ, ଅପସନ୍ ବି ଅଛି ବ୍ୟବହାରିକ ବ୍ୟାକରଣ, ଅପସନ୍ ସି ଅଛି ଔପଚାରିକ ଶିକ୍ଷା ଏବଂ ଅପସନ୍ ଡି ଅଛି ଦକ୍ଷ ଶିକ୍ଷକ। କ'ଣ ହେବ? ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟି ଏକାନ୍ତ ଅପରିହାର୍ଯ୍ୟ? କେଉଁଟା ହେବ ପିଲେ? ଦକ୍ଷ ଶିକ୍ଷକ ଏକାନ୍ତ ଅପରିହାର୍ଯ୍ୟ। ଦକ୍ଷ ଶିକ୍ଷକ ନିହାତି ଦରକାର ପିଲେ। ଆମେ ଯଦି ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ଯଦି ଦେବା, ତାହେଲେ ଶିକ୍ଷକ ପ୍ରଥମେ ଦକ୍ଷ ହେବା ଆବଶ୍ୟକ। ଶିକ୍ଷକ ଯଦି ଦୁର୍ବଳ, ତାହେଲେ ସେ କ'ଣ ପଢ଼େଇବ ଶିଶୁକୁ? ତେଣୁକରି ଛାତ୍ରଛାତ୍ରୀଙ୍କୁ ଯଦି ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାର ଅଛି, ତାହେଲେ ଦକ୍ଷ ଶିକ୍ଷକ ନିହାତି ଆବଶ୍ୟକ। ଅପସନ୍ ଡି ହେବ ସଠିକ୍ ଆନ୍ସର୍। କୋଶ୍ଚିନ୍ ଅଛି ଦେଖ ନମ୍ବର 15, ଜଣେ ଶିକ୍ଷକ ସାହିତ୍ୟରେ 50 ନମ୍ବର ପାଇଁ ଏକ ପ୍ରଶ୍ନ ସେଟ୍ ପ୍ରସ୍ତୁତ କରି ଷଷ୍ଠ ଶ୍ରେଣୀରେ ପରୀକ୍ଷା କଲେ। ସେହି ପ୍ରଶ୍ନକୁ ସେହି ଶିକ୍ଷାବର୍ଷର ବିଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ ଯେ ପିଲାମାନଙ୍କ ଲବ୍ଧାଙ୍କରେ ପ୍ରାୟ ତାରତମ୍ୟ ଦେଖାଯାଉନାହିଁ। ଏହା ସେହି ପ୍ରଶ୍ନର କେଉଁ ବୈଶିଷ୍ଟ୍ୟକୁ ସୂଚାଉଛି? କ'ଣ? ଉପଯୋଗିତାକୁ, ନା ବୈଧତା, ନା ବସ୍ତୁନିଷ୍ଠତା, ନା ବିଶ୍ୱସନୀୟତା? କ'ଣ ହେବ? କେଉଁଟାକୁ ସୂଚାଉଛି ପିଲେ? ଏଇଟା ସୂଚେଇବ ବିଶ୍ୱସନୀୟତା ପିଲେ। ଅପସନ୍ ଡି ହେବ, ଅପସନ୍ ଡି। ଓକେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, ବହୁଭାଷୀ ଶିକ୍ଷାର୍ଥୀଙ୍କ ଭାଷାଗତ ସମସ୍ୟା ଦୂର କରିବା ପାଇଁ କେଉଁଟି ଉଚିତ ପଦକ୍ଷେପ? ଆମେ ଯଦି ବହୁଭାଷୀ ଶିକ୍ଷାର୍ଥୀଙ୍କ ଭାଷାଗତ ସମସ୍ୟା ଦୂର କରିବାକୁ ଚାହୁଁଛୁ, ତାହେଲେ କେଉଁ ଜିନିଷ ଆମକୁ ବା କେଉଁ ଟ୍ରିକ୍ ଆମକୁ ପଦକ୍ଷେପ ନେବାକୁ ପଡ଼ିବ? ଅପସନ୍ ଏ ଦେଇଛି ପିଲେ ମାନକ ଭାଷା ଉପରେ ଗୁରୁତ୍ୱ, ଅପସନ୍ ବି ଦେଇଛି ପୁସ୍ତକର ଭାଷା ଉପରେ ଗୁରୁତ୍ୱ, ଅପସନ୍ ସି ଦେଇଛି ଘରର ଭାଷା ଉପରେ ଗୁରୁତ୍ୱ ଏବଂ ଅପସନ୍ ଡି ଦେଇଛି ପିଲେ ମାନକ ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତି। ତ କ'ଣ ହେବ? ବହୁଭାଷୀ ଶିକ୍ଷାର୍ଥୀଙ୍କ ଭାଷାଗତ ସମସ୍ୟା ଦୂର କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ପିଲେ? ଘରର ଭାଷା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଘରର ଭାଷା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ ପିଲେ। ଓକେ, ନେକ୍ସଟ ଅଛି ଦେଖ କ୍ୱେଶ୍ଚିନ୍ ନମ୍ବର 17, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ? ପଚାରିଛି କ'ଣ ପିଲେ? କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ ପଚାରିଛି। ନୀରବ ପଠନ, ନା ବନାନ ଖେଳ, ନା ଅଭିଧାନ ବ୍ୟବହାର, ନା ଦୃଷ୍ଟ ଲିଖନ? କେଉଁଟା ପିଲେ? ବର୍ଣ୍ଣାଶୁଦ୍ଧି ପାଇଁ ବନାନ ଖେଳ ଠିକ୍ ଅଛି, ଅଭିଧାନ ବ୍ୟବହାର ଠିକ୍ ଅଛି, ଦୃଷ୍ଟ ଲେଖନ ଠିକ୍ ଅଛି, କିନ୍ତୁ ନୀରବ ପଠନ ହେବ ନାହିଁ। ତେଣୁକରି ଆନ୍ସର୍ ହେବ ଅପସନ୍ ଏ। ଓକେ, କୋଶ୍ଚିନ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍, କେଉଁଟି ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ? ଧାରାବାହିକ ପରୀକ୍ଷା ନା ପ୍ରବୀଣତା ପରୀକ୍ଷା ନା କୃତି ପରୀକ୍ଷା ନା ବାର୍ଷିକ ପରୀକ୍ଷା? କେଉଁଟା ହେବ ବୋଲେ? ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ ପଚାରିଛି, ଏଇଟା ହେବ ଆପଣଙ୍କର ଧାରାବାହିକ ପରୀକ୍ଷା ହେବ ପିଲେ। ଓକେ, କୋଶ୍ଚିନ୍ ଅଛି ଦେଖ, ଏକ ସୁଷମ ପ୍ରଶ୍ନପତ୍ର ପ୍ରସ୍ତୁତ ବେଳେ, ଆମେ ଯଦି ପ୍ରଶ୍ନପତ୍ର ପ୍ରସ୍ତୁତ କରୁଛୁ ବେଲେ ଶିକ୍ଷକ କେଉଁ ଦିଗ ପ୍ରତି ଅଧିକ ଦୃଷ୍ଟି ଦେବା ଆବଶ୍ୟକ ପଚାରିଛି ପିଲେ। କ'ଣ ହେବ? ଆପଣ ଦେଖନ୍ତୁ, ପରୀକ୍ଷାରେ ମଧ୍ୟ ଏଭଳିଆ ହିଁ କୋଶ୍ଚିନ୍ ଆପଣମାନେ ଦେଖିବାକୁ ପାଇବେ, ଏଭଳିଆ କୋଶ୍ଚିନ୍ ହିଁ ଆସିବ। ତ ଆପଣ ଭାବୁଛନ୍ତି କି ଏଇଟା ତ ସବୁ ଇଜି କୋଶ୍ଚିନ୍ ଗୁଡ଼ାକ, ଏଇଟା ଆମେ ଦେଖିବା ମାତ୍ରକେ ଉତ୍ତର ଦେଇଦେଉଛୁ। କିନ୍ତୁ ପିଲେ, ଏଇ କୋଶ୍ଚିନ୍ ହିଁ ଆପଣ ଯଦି ପରୀକ୍ଷା ହଲ୍ରେ ଦେଖିବେ, କନଫ୍ୟୁଜ୍ ହେଇଯିବେ, ରଙ୍ଗ ଆନ୍ସର୍ ମାରିକି ଆସିବେ, କନଫ୍ୟୁଜ୍ ହେଇକି ଭୁଲ କରିକି ଆସିବେ ପିଲେ। ତେଣୁକରି ଆପଣମାନେ ବି ସିରିୟସ୍। ଆଗକୁ ମଧ୍ୟ ଆପଣଙ୍କର ଅଧିକ ପୋଷ୍ଟ ଆସିବାକୁ ଯାଉଛି, ଜୁନିୟର ଟିଚର ଏବଂ ଜୁନିୟର ଟିଚର 20,000 ଆସିବାକୁ ଯାଉଛି ଆଗକୁ, ବି ଏଡ଼୍ ଆସିବାକୁ ଯାଉଛି, LTR ଆସିବାକୁ ଯାଉଛି, ବି ଏଡ଼୍ କହିଲି ସରି, ଆପଣଙ୍କର ହାଇସ୍କୁଲ ଟିଚର ଆସିବାକୁ ଯାଉଛି, ତା ସହିତ LTR ଆସିବାକୁ ଯାଉଛି ପିଲେ। ତେଣୁକରି ଆପଣମାନେ ଆପଣଙ୍କୁ ଆଗକୁ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି, ହୋପ୍ ଛାଡ଼ନ୍ତୁ ନାହିଁ। ନିଜେ ନିଜର ହିଁ ନିଜେ ହିଁ ନିଜର ଆତ୍ମବିଶ୍ୱାସକୁ ବଢ଼ାଇକି ଆଗକୁ ବଢ଼ିବାକୁ ହେବ। ଆପଣମାନେ ସିରିୟସ୍ ହୁଅନ୍ତୁ, କାହିଁକିନା ଆପଣମାନେ ଯେହେତୁ ଗୋଟେ ଶିକ୍ଷକତା କରିବା ପାଇଁ ଆଗେଇ ଆସିଛନ୍ତି, ଆଉ ପଛଘୁଞ୍ଚା ଦେବାର ନାହିଁ ପିଲେ। ଆପଣମାନେ ଆଗକୁ ବଢ଼ି ଚାଲନ୍ତୁ ଏବଂ ଯେଉଁମାନେ ବି ଚାହୁଁଛନ୍ତି କି କେମିତି ଆମେ ଇଜିଲି, ଇଜିଲି ତ ନୁହଁ ପିଲେ, ଆମେ ଯଦି କଷ୍ଟ କରିବାନି, ଆମେ ଯଦି ପ୍ରସ୍ତୁତ ହେବା ନାହିଁ, ତାହେଲେ ଆମେ ଯୁଦ୍ଧ କ୍ଷେତ୍ରରେ ସିଓର ହାରିବା। ତେଣୁକରି ଆମକୁ ସେଇ ହିସାବରେ ପ୍ରସ୍ତୁତ ହେବାକୁ ପଡ଼ିବ ଏବଂ ସେହିଭଳି ଯଦି ଆପଣ ପ୍ରସ୍ତୁତ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆମେ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରିଥାଉ ଆପଣଙ୍କର ଯେଉଁ ଯେଉଁ ଜିନିଷ ନିଡ଼୍ସ ଅଛି, ଯେଉଁ ଯେଉଁ ନିଡ଼୍ସ ରିକ୍ୱାର ହେବ, ଆପଣ ଆମେ ମିଶିକି ସେଇ ଜିନିଷକୁ ସଲ୍ଭ କରିବା। ତେଣୁକରି ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଯୋଡ଼ି ହେଇକି ରୁହନ୍ତୁ। ତ କୋଶ୍ଚିନ୍କୁ ଯିବା। ଦେଖ, କୋଶ୍ଚିନ୍ ପଚାରିଛି, ଏକ ସୁଷମ ପ୍ରଶ୍ନପତ୍ର ପ୍ରସ୍ତୁତ ବେଳେ ଶିକ୍ଷକ କେଉଁ ଦିଗ ପ୍ରତି ଅଧିକ ଦୃଷ୍ଟି ଦେବା ଆବଶ୍ୟକ? ଅପସନ୍ ଏ ଦେଖନ୍ତୁ, ପ୍ରଶ୍ନପତ୍ରରେ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁର ପ୍ରଶ୍ନ ସଂଯୁକ୍ତ ରହିବ। ଅପସନ୍ ବି ଅଛି, ପ୍ରଶ୍ନପତ୍ରଟିର କେବଳ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସଜ୍ଜିତ ହେବ। ଅପସନ୍ ସିରେ ଅଛି, ପ୍ରଶ୍ନପତ୍ରଟିରେ କେବଳ ବିଷୟଭିତ୍ତିକ ପ୍ରଶ୍ନ ରହିବ ଏବଂ ଅପସନ୍ ଡି ଅଛି, ପ୍ରଶ୍ନପତ୍ରଟି ପ୍ରଶ୍ନପତ୍ରର ଏକ ନକ୍ସା ଅନୁସାରେ ପ୍ରସ୍ତୁତ କରାଯିବ। ତ କ'ଣ ହେବ? ପ୍ରଶ୍ନପତ୍ରଟି ପ୍ରଶ୍ନପତ୍ରର ଏକ ନକ୍ସା ଅନୁସାରେ ପ୍ରସ୍ତୁତ କରାଯିବ ପିଲେ, ଅପସନ୍ ଡି ହେବ ହେଲା। ଓକେ, କୋଶ୍ଚିନ୍ ଦେଖ, ପରବର୍ତ୍ତୀ କୋଶ୍ଚିନ୍, କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? ପାଠ୍ୟପୁସ୍ତକ ନା ଶିକ୍ଷକ ନା ବିଦ୍ୟାର୍ଥୀ ନା ପାଠ୍ୟକ୍ରମ? କେଉଁଟା ହେବ? ଆପଣମାନେ ତ ସମସ୍ତେ ଜାଣିଛନ୍ତି ପିଲେ, କେଉଁଟା ହେବ? ବିଦ୍ୟାର୍ଥୀ ପିଲେ। ବିଦ୍ୟାର୍ଥୀ ହେଉଛି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ। ଓକେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲେ। ପରବର୍ତ୍ତୀ କୋଶ୍ଚିନ୍ ଅଛି ଆପଣଙ୍କ ପାଇଁ, ନିମ୍ନୋକ୍ତ କେଉଁଟି ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ? କେଉଁଟା ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ ପଚାରିଛି। ଶିକ୍ଷକ କୈନ୍ଦ୍ରିକ ପନ୍ଥା ନା ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା ନା ପ୍ରକ୍ରିୟା ଭିତ୍ତିକ ପନ୍ଥା ନା କାର୍ଯ୍ୟଭିତ୍ତିକ ପନ୍ଥା? କେଉଁଟା ଯେଉଁଟାକି ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ? ସେଇଟା ହେବ ଆପଣଙ୍କର ଶିକ୍ଷକ କୈନ୍ଦ୍ରିକ ପନ୍ଥା, ଅପସନ୍ ଏ ହେବ। ଓକେ, କୋଶ୍ଚିନ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍, ବିଦ୍ୟାଳୟରେ ପ୍ରାଚୀର ପତ୍ର ପ୍ରଦର୍ଶନ ଦ୍ୱାରା କି ଉପକାର ସାଧିତ ହୋଇନଥାଏ? ହୋଇନଥାଏ ପଚାରିଛି। ପ୍ରାଚୀର ପତ୍ର ପ୍ରଦର୍ଶନ ଦ୍ୱାରା କି ଉପକାର ସାଧିତ ହୋଇନଥାଏ, ମାନେ ନେଗେଟିଭ୍ କ୍ୱେଶ୍ଚିନ୍ ଅଛି। ଅପସନ୍କୁ ଯିବା। ପିଲାମାନଙ୍କର ପଠନ ଦକ୍ଷତା ବୃଦ୍ଧି, ନା ପିଲାମାନଙ୍କର ଉପସ୍ଥାନ ବୃଦ୍ଧି, ନା ପିଲାମାନଙ୍କର ଲେଖନ ଦକ୍ଷତା ବୃଦ୍ଧି, ନା ପିଲାମାନଙ୍କର ସାମାଜିକ ସମ୍ପର୍କ ବୃଦ୍ଧି। ପିଲାମାନଙ୍କର ପଠନ ଦକ୍ଷତା ବୃଦ୍ଧି ଠିକ୍ ଅଛି। ପିଲାମାନଙ୍କର ଉପସ୍ଥାନ ବୃଦ୍ଧି ଏଇଟା ହେବ ନାହିଁ ପିଲେ, ରଙ୍ଗ ଅଛି। ପିଲାମାନଙ୍କର ଲିଖନ ଦକ୍ଷତା ବୃଦ୍ଧି ଠିକ୍ ଅଛି। ପିଲାମାନଙ୍କର ସାମାଜିକ ସମ୍ପର୍କ ବୃଦ୍ଧି ଏଇଟା ମଧ୍ୟ ଠିକ୍ ଅଛି। ତ ପଚାରିଛି ବିଦ୍ୟାଳୟରେ ପ୍ରାଚୀର ପତ୍ର ପ୍ରଦର୍ଶନ ଦ୍ୱାରା କି ଉପକାର ସାଧିତ ହୋଇନଥାଏ, ମାନେ ଆପଣଙ୍କର ଉପସ୍ଥାନ ବୃଦ୍ଧି ହୋଇନଥାଏ ପିଲେ, ଅପସନ୍ ବି ହେବ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ କେଉଁଟି ଉପଯୁକ୍ତ ନୁହେଁ? ଆମେ ଯଦି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା, ତାହେଲେ ଏଇ ଅପସନ୍ ଗୁଡ଼ିକ ମଧ୍ୟରେ କେଉଁଟା ନୁହେଁ ପିଲେ? ଅପସନ୍ ଏ ଦେଖନ୍ତୁ, ପ୍ରଶ୍ନ ଗୁଡ଼ିକ ଶୈକ୍ଷିକ ଉଦ୍ଦେଶ୍ୟକୁ ଭିତ୍ତି କରି ପ୍ରସ୍ତୁତ କରାଯିବ, ଅପସନ୍ ଏରେ ଅଛି ଏଇଟା। ଅପସନ୍ ବିରେ ଦେଖ, ପ୍ରଶ୍ନର ନିର୍ଦ୍ଦେଶ ଗୁଡ଼ିକ ପରିଷ୍କାର ଓ ସରଳ ଭାଷାରେ ଲେଖାଯିବ, ଠିକ୍ ଅଛି। ଅପସନ୍ ସି ଯେଉଁ ଦେଖିବା, ପ୍ରଶ୍ନର ଅଯଥା ବାଗାଡ଼ମ୍ବର ନ ରହିବା, ଏଇଟା ମଧ୍ୟ ଠିକ୍ ଅଛି। ଅପସନ୍ ଡି ଦେଖ, ଉତ୍ତରରେ ପ୍ରତ୍ୟେକ ପରୀକ୍ଷକଙ୍କ ମତାମତ ଭିନ୍ନ ହେବା। ତ କ'ଣ ହେବ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ କେଉଁଟି ଉପଯୁକ୍ତ ନୁହେଁ? ଏଇଟା ହେବ ଆପଣଙ୍କର ଉତ୍ତରରେ ପ୍ରତ୍ୟେକ ପରୀକ୍ଷକଙ୍କ ମତାମତ ଭିନ୍ନ ହେବା, ଏଇଟା ଉପଯୁକ୍ତ ନୁହେଁ ପିଲେ। ପରୀକ୍ଷକଙ୍କ ମତାମତ ଭିନ୍ନ ହେବା, ନିର୍ଦ୍ଦିଷ୍ଟ ମାନେ ଗୋଟେ ହିଁ ଆନ୍ସର୍ ଆସିବ। ସେଠି ଯଦି ପ୍ରତ୍ୟେକ ପରୀକ୍ଷକ ଯେଉଁମାନେ ଖାତା ଦେଖୁଥିବେ ତାଙ୍କର ମତାମତ ଯଦି ଡିଫରେଣ୍ଟ ହେଲା ବେଲେ ତ ଏଇଟା ହେବ ନାହିଁ ନା, ତେଣୁକରି ଅପସନ୍ ଡି ହେବ ସଠିକ୍ ଆନ୍ସର୍। ଓକେ, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଅଛି ଆପଣଙ୍କର, ଉଚ୍ଚ ପ୍ରାଥମିକ ସ୍ତରରେ କ'ଣ କହିଛି? ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକ ନିର୍ବାଚନ କ୍ଷେତ୍ରରେ କେଉଁ ବିଷୟ ପ୍ରତି ପ୍ରାଧାନ୍ୟ ଦେବା ଉଚିତ ନୁହେଁ? ପ୍ରାଥମିକ ମାନେ କ'ଣ ପିଲେ? ପ୍ରଥମରୁ ପଞ୍ଚମ। ଉଚ୍ଚ ପ୍ରାଥମିକ ମାନେ ଷଷ୍ଠରୁ ଅଷ୍ଟମ, ଆଉ ହାଇସ୍କୁଲ ମାନେ ନବମ ଦଶମ। ଆଉ ଓକେ, ପଚାରିଛି ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକ ନିର୍ବାଚନ କ୍ଷେତ୍ରରେ କେଉଁ ବିଷୟ ପ୍ରତି ପ୍ରାଧାନ୍ୟ ଦେବା ଉଚିତ ନୁହେଁ ପଚାରିଛି। କ'ଣ ହେବ? ପ୍ରତିକୂଳ ବିଷୟବସ୍ତୁ ଚୟନ, ନା ରୁଚିକର ବିଷୟବସ୍ତୁ ଚୟନ, ନା ସମସ୍ୟା ସମାଧାନ ଭିତ୍ତିକ ବିଷୟବସ୍ତୁ ଚୟନ, ନା କଳ୍ପନା ଓ ଯୁକ୍ତି ଶକ୍ତି ବିକାଶ କରିବାରେ ସହାୟକ ବିଷୟବସ୍ତୁ ଚୟନ? କେଉଁଟା ହେବ ପିଲେ? ଅପର ପ୍ରାଇମେରୀ ପଚାରିଛି। ଏଇଟା ହେବ ଆପଣଙ୍କର ପ୍ରତିକୂଳ ବିଷୟବସ୍ତୁ ଚୟନ। ଏ ଉପରେ ଆମେ ପ୍ରାଧାନ୍ୟ ଦେବା ଉଚିତ ନୁହେଁ, ପ୍ରତିକୂଳ ବିଷୟବସ୍ତୁ ଚୟନ ପିଲେ। ରୁଚିକର ବିଷୟବସ୍ତୁ ଠିକ୍ ଅଛି, ସମସ୍ୟା ସମାଧାନ ବିଷୟ ଭିତ୍ତିକ ଏଇଟା ମଧ୍ୟ ଠିକ୍ ଅଛି, କଳ୍ପନା ଯୁକ୍ତିଯୁକ୍ତ ବିକାଶ ଏଇଟା ମଧ୍ୟ ଠିକ୍ ଅଛି। ତ କେଉଁଟା ହେବ ନାହିଁ? ପ୍ରତିକୂଳ ବିଷୟବସ୍ତୁ ଚୟନ, ଅପସନ୍ ଏ ହେବ ନାହିଁ, ତେଣୁ ଅପସନ୍ ଏ ହେବ ସଠିକ୍ ଆନ୍ସର୍। କୋଶ୍ଚିନ୍ ପଚାରିଛି ଦେଖ, ପାଠ୍ୟ ଯୋଜନାର ମୁଖ୍ୟ ଲକ୍ଷ୍ୟଟି କ'ଣ? ପାଠ୍ୟ ଯୋଜନାର ମୁଖ୍ୟ ଲକ୍ଷ୍ୟଟି କ'ଣ? ଅପସନ୍ ଏ କେବଳ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପରିଚାଳନା କରିବା, ନା ଶ୍ରେଣୀଗୃହରେ ଶୃଙ୍ଖଳା ରକ୍ଷା କରିବା, ନା ଅପସନ୍ ସି ଅଛି ପ୍ରସଙ୍ଗ ଉପସ୍ଥାପନ, ଗଠନାତ୍ମକ ମୂଲ୍ୟାୟନ ଓ ଲବ୍ଧ ଜ୍ଞାନ ପରୀକ୍ଷା କରିବା, ନା ଅପସନ୍ ଡି ଅଛି ପାଠ୍ୟ ବିଷୟବସ୍ତୁକୁ କଲାପଟାରେ ଲେଖିବା। କେଉଁଟା ହେବ? ପାଠ୍ୟ ଯୋଜନାର ମୁଖ୍ୟ ଲକ୍ଷ୍ୟଟି କ'ଣ? ମୁଖ୍ୟ ଲକ୍ଷ୍ୟ ପିଲେ ପାଠ୍ୟ ଯୋଜନାର ହେବ ଆପଣଙ୍କର କେଉଁଟା? ପ୍ରସଙ୍ଗ ଉପସ୍ଥାପନ, ଗଠନାତ୍ମକ ମୂଲ୍ୟାୟନ ଓ ଲବ୍ଧ ଜ୍ଞାନ ପରୀକ୍ଷା କରିବା, ଅପସନ୍ ସି ହେବ। କେବଳ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପରିଚାଳନା କରିବା ହେବ ନାହିଁ। ଶ୍ରେଣୀଗୃହରେ ଶୃଙ୍ଖଳା ରକ୍ଷା କରିବା ଏଇଟା ଗୋଟିଏ ମଧ୍ୟ ହେବ ନାହିଁ। ପାଠ୍ୟ ବିଷୟବସ୍ତୁ କଲାପଟରେ ଲେଖିବା ଏଇଟା ଗୋଟିଏ ମଧ୍ୟ ହେବ ନାହିଁ। ତ କ'ଣ ହେବ? ପ୍ରସଙ୍ଗ ଉପସ୍ଥାପନ, ତା ସହିତ ଗଠନାତ୍ମକ ମୂଲ୍ୟାୟନ ଓ ଲବ୍ଧ ଜ୍ଞାନ ପରୀକ୍ଷା କରିବା, ଏଇଟା ହେବ ମୁଖ୍ୟ ଲକ୍ଷ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗ୍ରାମରେ ଏକ ନଳକୂପ ସ୍ଥାପନା ନିମନ୍ତେ ବିଡ଼ିଓଙ୍କୁ ଏକ ଦରଖାସ୍ତ ଲେଖ। ଏହା କେଉଁ ପ୍ରକାର ପତ୍ରର ଅନ୍ତର୍ଗତ? ଏମିତି କାହିଁ କ୍ୱେଶ୍ଚିନ୍ ଆସିବ? ଏଭଳିଆ କ୍ୱେଶ୍ଚିନ୍ ହିଁ ଆସୁଛି ପିଲେ। ଔପଚାରିକ ପତ୍ର ନା ଅନୌପଚାରିକ ପତ୍ର ନା ନିମନ୍ତ୍ରଣ ନା ବାଣିଜ୍ୟିକ? କେଉଁଟା ହେବ? କେଉଁଟା ହେବ ପିଲେ? ଏଇଟା ହେବ ଔପଚାରିକ ହେବ, ଔପଚାରିକ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, କେଉଁଟି ସ୍ୱଶିକ୍ଷଣର ପରିପନ୍ଥୀ? ସେଲ୍ଫ ଲର୍ଣ୍ଣିଂ କଥା ପଚାରିଛି। କେଉଁଟି ସ୍ୱଶିକ୍ଷଣର ପରିପନ୍ଥୀ? ଶିକ୍ଷକଙ୍କ ସହାୟତାରେ ପାଠ ବୁଝିବା, ଏଟା ତ ହେବ ନାହିଁ। ଶିକ୍ଷକଙ୍କ ବିନା ସହାୟତାରେ ପାଠ ବୁଝିବା, ସ୍ୱଶିକ୍ଷଣର ପରିପନ୍ଥୀ ପଚାରିଛି। ସ୍ୱଶିକ୍ଷଣର, ଓକେ। ଶିକ୍ଷଣ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ଏବଂ ଶବ୍ଦ ପ୍ରୟୋଗ କ୍ଷେତ୍ରରେ ସଦକ୍ଷତାର ବୃଦ୍ଧି ଘଟାଇବା। କେଉଁଟି ସ୍ୱଶିକ୍ଷଣର ପରିପନ୍ଥୀ ନୁହେଁ? ନୁହେଁ ହେବ ପିଲେ, ଏଠି ନୁହେଁ ହେବ। କୋଶ୍ଚିନ୍ ଟିକେ ଟାଇପିଂ ମିଷ୍ଟେକ୍ ଅଛି। କେଉଁଠି ସ୍ୱଶିକ୍ଷଣର ପରିପନ୍ଥୀ ନୁହେଁ ହେବା ଆବଶ୍ୟକ, ଏଇଟା କୋଶ୍ଚିନ୍ ହେବ, ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ ହେବ ପିଲେ, ଶିକ୍ଷକଙ୍କ ସହାୟତାରେ ପାଠ ବୁଝିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁଟି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଗଦ୍ୟ ଶିକ୍ଷାଦାନ ପଚାରିଲା, ଗଦ୍ୟ ଶିକ୍ଷାଦାନର କେଉଁଟି ଉଦ୍ଦେଶ୍ୟ ନୁହଁ? ଶ୍ରବଣ, ଲିଖନ, ପଠନ ଦକ୍ଷତାର ଅଭିବୃଦ୍ଧି, ଏଟା ହେଉଛି ତାର ଉଦ୍ଦେଶ୍ୟ, ଠିକ୍ ଅଛି। ଭାଷା ପ୍ରୟୋଗ ବିଧି ସମ୍ପର୍କରେ ଧାରଣା ପ୍ରାପ୍ତି, ଏଇଟା ମଧ୍ୟ ଠିକ୍ ଅଛି, ତାର ଗୋଟିଏ ଉଦ୍ଦେଶ୍ୟ। ଚିନ୍ତା ଶକ୍ତି, ଯୁକ୍ତି ଶକ୍ତିର ଅଭିବୃଦ୍ଧି ନ ଘଟିବା, ରଙ୍ଗ। ବ୍ୟାପକ ପଠନ ପାଇଁ ଆଗ୍ରହ ସୃଷ୍ଟି ହେବା, ଠିକ୍ ଅଛି। ତ କ'ଣ ପଚାରିଲା? ପଚାରିଛି ପିଲେ, ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ ପଚାରିଛି। ଚିନ୍ତା ଶକ୍ତି ଓ ଯୁକ୍ତି ଶକ୍ତିର ଅଭିବୃଦ୍ଧି ନ ଘଟିବା, ଏଟା ହେବ ଆନ୍ସର୍ ହେବ ଅପସନ୍ ସି। ଓକେ, କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 29, ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କ'ଣ କୁହାଯାଏ ପିଲେ? ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାହୁଏ ତାହାକୁ କ'ଣ କୁହାଯାଏ? ପୋର୍ଟଫୋଲିଓ ମୂଲ୍ୟାୟନ ନା ସାମଗ୍ରିକ ମୂଲ୍ୟାୟନ ନା ପ୍ରବୀଣତା ପରୀକ୍ଷଣ ନା କେଉଁଟି ବି ନୁହେଁ? କେଉଁଟା ଆମେ ଯେଉଁଟାକି ଶିକ୍ଷାବର୍ଷ ଶେଷରେ ଲାଷ୍ଟ କରିଥାଉ ପିଲେ, ସମେଟିଭ୍, କେଉଁଟା ହେବ? ସାମଗ୍ରିକ ପିଲେ, ସାମଗ୍ରିକ ମୂଲ୍ୟାୟନ। ଓକେ, କ୍ୱେଶ୍ଚିନ୍ ଅଛି ଦେଖ, କେଉଁଟି ଉତ୍ତମ ପତ୍ରର ଲକ୍ଷଣ ନୁହେଁ? କେଉଁଟି ଉତ୍ତମ ପତ୍ରର ଲକ୍ଷଣ ନୁହେଁ ପଚାରିଛି। ବିନମ୍ର ଭାବରେ ଲେଖିବା ନା ସମ୍ବୋଧନ ଭଦ୍ର ଓ ଶିଷ୍ଟ ହେବା ନା ଭାଷା କୋମଳ ହେବା ନା ଯେକୌଣସି ଶୈଳୀ ପ୍ରୟୋଗ କରିବା? କ'ଣ ହେବ? କେଉଁଟି ଉତ୍ତମ ପତ୍ରର ଲକ୍ଷଣ ନୁହେଁ? କେଉଁଟା ହେବ? କେଉଁଟି ଉତ୍ତମ ପତ୍ରର ଲକ୍ଷଣ ନୁହେଁ? ଏଇଟା ହେବ ଅପସନ୍ ଡି ହେବ, ଅପସନ୍ ଡି, ଯେକୌଣସି ଶୈଳୀ ପ୍ରୟୋଗ କରିବା, ଏଇଟା ହେବ ନାହିଁ ପିଲେ। ଯେକୌଣସି ଶୈଳୀ ଆମେ ପ୍ରୟୋଗ କରିପାରିବା ନାହିଁ। କିନ୍ତୁ ଅନ୍ୟ ଅପସନ୍ ଟିକେ ଦେଖିଦେବା। ଦେଖ, ବିନମ୍ର ଭାବରେ ଲେଖିବା ଠିକ୍ ଅଛି, ସମ୍ବୋଧନ ଭଦ୍ର ଓ ଶିଷ୍ଟ ହେବା ଏଇଟା ମଧ୍ୟ ଠିକ୍ ଅଛି, ଭାଷା କୋମଳ ହେବା ଏଇଟା ମଧ୍ୟ ଠିକ୍ ଅଛି। କ'ଣ ପାଇଁ ନା ସେ ଉତ୍ତମ ପତ୍ରର ଲକ୍ଷଣ ପଚାରିଛି, ତେଣୁ ଏସବୁ ଠିକ୍ ଅଛି। ଲକ୍ଷଣ ନୁହେଁ ମାନେ ଯେକୌଣସି ଶୈଳୀ ପ୍ରୟୋଗ କରିବା, ଏଇଟା ହେବ ଠିକ୍ ନୁହଁ, ତେଣୁକରି ଅପସନ୍ ଡି ହେବ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ସମୁଦ୍ରରେ ବୁଡ଼ିବ ଯାହାର ବୃତ୍ତି ତାଙ୍କୁ ଡ୍ୟାସ୍ କୁହାଯାଏ। ଏହା କେଉଁ ପ୍ରକାର ପ୍ରଶ୍ନ? ଏଟା ସିଙ୍ଗଲ ଆନ୍ସର୍ ହିଁ ବାହାରିବ ଏଠି, ମାନେ 8 + 2 = କେତେ, ସେଇଭଳିଆ କ୍ୱେଶ୍ଚିନ୍ ଏଇଟା। 8 + 2 = କେତେ ପିଲେ? 10। ଖାଲି 10 ହିଁ ଆସିବ ନା, ତା ଜାଗାରେ ତ କୌଣସି ଆନ୍ସର୍ ଆସିବ ନାହିଁ। ସେଇଭଳି କ୍ୱେଶ୍ଚିନ୍ ଏଇଟା କେଉଁ ପ୍ରକାର ପ୍ରଶ୍ନ ପିଲେ ପଚାରିଛି, କେଉଁ ପ୍ରକାର ପ୍ରଶ୍ନ? ବସ୍ତୁନିଷ୍ଠ ନା ଅଭିବ୍ୟକ୍ତିମୂଳକ ନା ଦୃଷ୍ଟାନ୍ତମୂଳକ ନା ଚୟନମୂଳକ? ଚୟନ ତ ହେବ ନାହିଁ ଏଇଟା, ମନେକର ଅପସନ୍ ଥାନ୍ତା ବୋଲେ ଚୟନ ହୁଅନ୍ତା। ଚାରିଟି ଅପସନ୍ ମଲ୍ଟିପଲ୍ ଚଏସ୍କୁ ଚୟନ କୁହାଯାଏ ପିଲେ। ତ କ'ଣ ହେବ ଆନ୍ସର୍?
ଏଇଟା କ'ଣ ହେବ? ବସ୍ତୁନିଷ୍ଠ ହେବ ପିଲେ, ବସ୍ତୁନିଷ୍ଠ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ସାଧାରଣତଃ ଏକ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡବାକ୍ୟ ମଧ୍ୟରେ କେଉଁ ଚିହ୍ନ ଦିଆଯାଏ? ସାଧାରଣତଃ ଏକ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡବାକ୍ୟ ମଧ୍ୟରେ କେଉଁ ଚିହ୍ନ ଦିଆଯାଏ? କମା ନା ସେମିକୋଲନ୍ ନା କୋଲନ୍ ନା ଡ୍ୟାସ୍, କେଉଁଟା ହେବ? ଏକ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡବାକ୍ୟ ମଧ୍ୟରେ କେଉଁ ଚିହ୍ନ ଦିଆଯାଏ? ଏଇଟା ହେବ ଆପଣଙ୍କର ଅପସନ୍ ବି ହେବ, ସେମିକୋଲନ୍ ପିଲେ, ସେମିକୋଲନ୍ ଦିଆ ହୁଏ। ଓକେ, କୋଲନ୍ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ? କୋଲନ୍ ଯେଉଁଟାକି କୋଲନ୍ ପଚାରିଛି। ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥ ସ୍ପଷ୍ଟ କରିବାକୁ ହେଲେ ହେବ ନାହିଁ। ଆବେଗ ଓ ଉଚ୍ଛ୍ୱାସକୁ ପ୍ରକାଶ କରିବାକୁ, ଏଟା ମଧ୍ୟ ହେବ ନାହିଁ। ବାକ୍ୟ ସମାପ୍ତ ହେଲେ, ୟେସ୍, ବାକ୍ୟ ସମାପ୍ତ ହେଲେ ଆମେ ୟୁଜ୍ କରୁ କୋଲନ୍। ତା ସହିତ ସେମିକୋଲନ୍ ଠାରୁ ବେଶୀ ବିରାମ ଓ ପୂର୍ଣ୍ଣଚ୍ଛେଦ ଠାରୁ କମ୍ ବିରାମ ଦରକାର ହେଲେ ଏଟା ମଧ୍ୟ ହେବ ନାହିଁ। ଅପସନ୍ ସି ହେବ। ପଚାରିଲା, ବିରାମ ଚିହ୍ନ ସେମିକୋଲନ୍ର ବ୍ୟବହାର କେଉଁଠି ହୁଏ? ବିରାମ ଚିହ୍ନ ସେମିକୋଲନ୍ର ବ୍ୟବହାର କେଉଁଠି ହୁଏ? ଆପଣଙ୍କୁ ଏଇଟା ପଚାରିବାକୁ ପଡ଼ିବ। ଦେଖନ୍ତୁ, ଅପସନ୍ ଶବ୍ଦକୁ ପରବର୍ତ୍ତୀ ଧାଡ଼ିରେ ଥିବା ଶବ୍ଦାଂଶ ସହ ଯୋଗ କରିବାକୁ, ନା ବାକ୍ୟ ସମାପ୍ତ ହେଲେ, ନା ଶବ୍ଦାର୍ଥକୁ ଅଧିକ ସ୍ପଷ୍ଟ କରିବା ପାଇଁ, ନା ଏକ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡବାକ୍ୟ ମଧ୍ୟରେ, କେଉଁଟା ହେବ? ବିରାମ ଚିହ୍ନ ସେମିକୋଲନ୍ର ବ୍ୟବହାର କେଉଁଠି ହୁଏ? ହେବ ଆପଣଙ୍କର ଅପସନ୍ ଡି ହେବ ପିଲେ। ଏଇଟା ଏକ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡବାକ୍ୟ ମଧ୍ୟରେ ହିଁ ହେବ ବିରାମ ଚିହ୍ନ ସେମିକୋଲନ୍ ହେଲା। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍, ବାକ୍ୟ ମଧ୍ୟରେ କମା ଠାରୁ ଟିକେ ଅଧିକ ବିରାମର ଆବଶ୍ୟକତା ଥିଲେ କେଉଁ ଚିହ୍ନ ଦିଆଯାଏ? ଉଦ୍ଧୃତି ଚିହ୍ନ ନା ସେମିକୋଲନ୍ ନା ହାଇପେନ୍ ନା କୋଲନ୍, କେଉଁଟା ହେବ? ବାକ୍ୟ ମଧ୍ୟରେ କମା ଠାରୁ ଟିକେ ଅଧିକ ବିରାମର ଆବଶ୍ୟକତା ଥିଲେ କେଉଁ ଚିହ୍ନ ଦିଆ ହୁଏ? କେଉଁଟା ଦିଆ ହୁଏ ପିଲେ? ହାଇପେନ୍ ଦିଆ ହୁଏ, ହାଇପେନ୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମୂଲ୍ୟାୟନ ଭିନ୍ନ ଭିନ୍ନ ପରୀକ୍ଷକଙ୍କ ଦ୍ୱାରା ଭିନ୍ନ ଭିନ୍ନ ହୋଇଥାଏ, କେଉଁଟି ଏହାର ମୁଖ୍ୟ କାରଣ? କେଉଁଟା ହେବ? କ'ଣ ଅଛି? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମୂଲ୍ୟାୟନ, ଦୀର୍ଘ ଲଙ୍ଗ କ୍ୱେଶ୍ଚିନ୍, ଭିନ୍ନ ଭିନ୍ନ ପରୀକ୍ଷକଙ୍କ ଦ୍ୱାରା ଭିନ୍ନ ଭିନ୍ନ ହୋଇଥାଏ, ଏହାର ମୁଖ୍ୟ କାରଣ କ'ଣ? ଉତ୍ତରରେ ଦୀର୍ଘତା, ନା ବ୍ୟକ୍ତିନିଷ୍ଠତା, ନା ଉତ୍ତରରେ ତାରତମ୍ୟତା, ନା ବିଭିନ୍ନ ଶିକ୍ଷକ ଉଦ୍ଦେଶ୍ୟରେ ପରିମାପ, କେଉଁଟା ହେବ? ବ୍ୟକ୍ତିନିଷ୍ଠତା ହେବ ପିଲେ, ଅପସନ୍ ବି ହେବ ହେଲା, ବ୍ୟକ୍ତିନିଷ୍ଠତା ହେବ। ଓକେ, ତ କ୍ଲାସ୍ଟିକୁ ଏଠି ଶେଷ କରିବା, ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା ପିଲେ। ଆପଣମାନେ ଭଲରେ ରୁହନ୍ତୁ, ଭଲସେ ପ୍ରିପାରେସନ୍ ହୁଅନ୍ତୁ ଏବଂ ଚାକିରି ମଧ୍ୟ କରନ୍ତୁ। ସୋ ଧନ୍ୟବାଦ, ଆପଣଙ୍କର ଆଶା ପୂରଣ ହେଉ। ଆପଣମାନେ ଶିକ୍ଷକତା କରିବା ପାଇଁ ଆଗେଇ ଆସିଛନ୍ତି, ଆପଣ ଗୋଟିଏ ଗୋଟେ ଶିକ୍ଷକ ହୁଅନ୍ତୁ, ଦକ୍ଷ ଶିକ୍ଷକ ହୁଅନ୍ତୁ ଆପଣମାନେ। ସୋ ରହୁଛି, ଜୟ ହିନ୍ଦ।